ଯେବେ ସମସ୍ତେ ତୁମ ସାଥ ଛାଡିଦେବେ, ତେବେ ଏହି ଦୁଇଟି କାର୍ଯ୍ୟ କରନ୍ତୁ, ସମସ୍ତେ ପୁଣି ତମ ସମ୍ମାନ କରିବେ। ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରିଦିଅନ୍ତୁ, ନହେଲେ ସବୁବେଳେ ଅନ୍ୟର ଗୁଲାମ ହୋଇ ରହିବେ। ସେଥିପାଇଁ ନିଜ ଖୁସିକୁ ନିଜେ ଗୁରୁତ୍ୱ ଦିଅନ୍ତୁ ଏବଂ ଖୁସି ରୁହନ୍ତୁ। ସେହି ସମ୍ପର୍କ ଭଲ ହୋଇଥାଏ ଯେଉଁଥିରେ ଦେଖେଇ ହେବା ନଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ଯେଉଁ ସମୟ ମିଳିଛି ସେହି ସମୟକୁ ଭଲ ବନେଇ ଦିଅନ୍ତୁ। ଆଉ ଯଦି ଭଲ ସମୟର ଅପେକ୍ଷା କରିବେ, ତେବେ ପୁରା ଜୀବନଟା ଛୋଟ ପଡ଼ିଯିବ, ହେଲେ ଭଲ ସମୟ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଭରି ବଞ୍ଚନ୍ତୁ। ଜୀବନରେ ସଙ୍କଟ ତାକୁ ହିଁ ଆସିଥାଏ ଯିଏ ସର୍ବଦା ଦାୟିତ୍ୱ ବହନ କରିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି କେବେ ବି ହାରନ୍ତି ନାହିଁ, ସେ ଜିତନ୍ତି, ନହେଲେ ସଙ୍କଟରୁ କିଛି ଶିଖନ୍ତି। ସେଥିପାଇଁ ସଙ୍କଟକୁ ବିକଟ ବୋଲି ଭାବନ୍ତୁ ନାହିଁ। ହାରି ଯାଇଥିବା ବ୍ୟକ୍ତିର ଉପଦେଶ, ଜିତିଥିବା ବ୍ୟକ୍ତିର ଅଭିଜ୍ଞତା ଏବଂ ନିଜ ଅନ୍ତର ଆତ୍ମାର ଧ୍ୱନି କେବେ ବି ମନୁଷ୍ୟକୁ ହାରିବାକୁ ଦିଏ ନାହିଁ। ସଦା ସର୍ବଦା ଏମାନଙ୍କର କଥା ଶୁଣନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଥିପାଇଁ ନୁହେଁ କି କିଛି ପାଇବା ଆଶାରେ। ଯାହା ତୁମ ପାଖରେ ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରାର୍ଥନା କରନ୍ତୁ। କିଏ ଜାଣେ, ହୁଏତ ତୁମ ବର୍ତ୍ତମାନ ସମୟ ୟାଠାରୁ ଇତର ବି ହୋଇପାରିଥାନ୍ତା। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ବର୍ତ୍ତମାନ ତୁମ ପାଖରେ ଯାହା ବି ଅଛି ତୁମ ପାଇଁ ଭଲ ଅଛି। ପୁରୁଷ କାନ୍ଦେ ନାହିଁ, ହେଲେ ଯେତେବେଳେ ସେ କାନ୍ଦେ ତାର ରୁମ ରୁମ କାନ୍ଦି ଉଠେ, ଆଉ ତାର ଯନ୍ତ୍ରଣା ପଥରରେ ବି ଫାଟ ବନେଇ ଦେଇପାରେ। ଏତେ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ପୁରୁଷକୁ ଅବହେଳା କରନ୍ତୁ ନାହିଁ। ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭରସା, ଯାହାକୁ ପାଇବାରେ ପୁରା ଜୀବନ ବିତିଯାଏ ଏବଂ ହରାଇବାରେ କିଛି କ୍ଷଣ ହିଁ ଲାଗିଥାଏ। ସେଥିପାଇଁ କେବେ ବି କାହା ଭରସା ହରାନ୍ତୁ ନାହିଁ। ମହୁ ପରି ମିଠା ମଣିଷ ହିଁ ମହୁମାଛି ପରି ଡଙ୍କ ମାରିଥାଏ। ସର୍ବଦା ସେହିଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏଇ ଯେଉଁ ଭିଡ଼ ଆପଣଙ୍କ ପାଖରେ ଘେରି ରହୁଛି ସବୁ ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ସରିଯିବ, ଆପଣ ଏକା ପଡ଼ିଯିବେ। ସମସ୍ତେ ସମସ୍ତଙ୍କ ବାଟରେ ଚାଲିଯିବେ। କାହାର ସୁଚିନ୍ତା କରିବାର ଅଛି ତ ବଞ୍ଚିଥିବା ଅବସ୍ଥାରେ କରନ୍ତୁ, ମରିବା ପରେ ତ ପରଲୋକ ବି ପାଖରେ ବସି କାନ୍ଦିଥାନ୍ତି। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖିବ ତ ନିଜ ଆଶାଠାରୁ ସବୁବେଳେ ଅଧିକ ଫଳ ଲାଭ କରିବ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ମାଗିବା ନୁହେଁ, କମାଇବା ଶିଖନ୍ତୁ। ସେ ଇଜ୍ଜତ ହେଉ କି ଧନ, ନିଜେ ନିଜ କର୍ମ ଏବଂ କ୍ଷେତ୍ରରେ କମାଇବା ଶିଖନ୍ତୁ। ଏହା ନିଜ ଚିନ୍ତାଧାରା ହିଁ ଫରକ। ନହେଲେ ସମସ୍ୟା ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ତୁମକୁ ମଜବୁତ ବନାଇବା ପାଇଁ ଆସିଥାଏ। ସେଥିପାଇଁ ଜୀବନର କିଛି ସଙ୍କଟ ପାରି ହେଲା ପରେ ନିହାତି ଭାବରେ ନିଜକୁ ସବଳ ଲାଗିଥାଏ। ଯେଉଁଦିନ ତୁମ ହସର ମାଲିକ ତୁମେ ନିଜେ ବନିଯିବ, ସେହିଦିନ ତୁମକୁ କେହି ବି କନ୍ଦାଇ ପାରିବେନି। ସେଥିପାଇଁ ନିଜ ହସର ମାଲିକ ନିଜେ ବନନ୍ତୁ। ବୁଦ୍ଧିମାନ ଲୋକଙ୍କ ମୁଣ୍ଡ କାମ କରେ, ଆଉ ବୁଦ୍ଧିହୀନ ଲୋକଙ୍କର ପାଟି କାମ କରେ। କାହାକୁ ଯଦି ତୁମେ ଖୁସି ଦେଇପାରୁନା, ତେବେ କାହା ଆଖିରେ ଲୁହ ଦେବା ପାଇଁ ତୁମର କୌଣସି ଅଧିକାର ନାହିଁ। କେବେ ବି କାହାକୁ ଲୁହ ଦିଅ ନାହିଁ। ଆମେ ସେଇଆ ହୋଇଥାଉ ଯାହା ଆମେ ଚିନ୍ତା କରୁ। ସେଥିପାଇଁ ଆମେ କ'ଣ ଚିନ୍ତା କରୁଛେ ଏହା ଧ୍ୟାନ ଦେବା ନିହାତି ଜରୁରୀ। ନିଜ ଚିନ୍ତାଧାରାକୁ ଧ୍ୟାନ ଦିଅନ୍ତୁ। ସବୁ କାର୍ଯ୍ୟର ପ୍ରାରମ୍ଭ ଆମକୁ ଭୟଭୀତ କରିଥାଏ। ମନେ ରଖନ୍ତୁ, ସଫଳତା ଆମକୁ କେତେ ସଂଘର୍ଷ ପରେ ହିଁ ମିଳିଥାଏ। ତୁମ କାର୍ଯ୍ୟକୁ ଭୟ ନକରି ପ୍ରାରମ୍ଭ କରନ୍ତୁ। ଯେଉଁଠାରେ ଆଦର ନାହିଁ ସେଠାକୁ ଯାଆନ୍ତୁ ନାହିଁ। ଯିଏ ବୁଝୁନାହିଁ ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନାହିଁ ତାକୁ ଖାଆନ୍ତୁ ନାହିଁ।
ଯିଏ ସତ୍ୟ ଉପରେ ରାଗେ ତାକୁ ମନାନ୍ତୁ ନାହିଁ। ଏହିସବୁ କଥାକୁ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଭଲ ସମୟ ଦେଖିବା ପାଇଁ ହେଲେ ଖରାପ ସମୟ ବି ଦେଖିବାକୁ ପଡ଼େ। ସମୟର ଚକ ତ ଘୁରୁଥାଏ ନା, ଭଲ ସମୟ ଉଭୟ ଆମ ପକ୍ଷରେ ଥାଏ। ସେବା ସମସ୍ତଙ୍କର କରନ୍ତୁ, ହେଲେ ଆଶା କାହାଠାରୁ ବି ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ ଭଗବାନ ନିଜେ ତୁମକୁ ଦେଇଥାନ୍ତି। ତାହାର ସମୟ ଆସିବା ପାଇଁ ଦିଅନ୍ତୁ। ନିଜକୁ କଟିକି ରଖିଦେଲେ ବି ଏଇ ଦୁନିଆ ଖୁସି ହେବ ନାହିଁ। ସେଥିପାଇଁ ସେଇଆ କର ଯାହା ତୁମ ମନ ଚାହୁଁଛି, ସେଇଆ ନୁହେଁ ଯାହା ଏ ଦୁନିଆ ଚାହୁଁଛି। କାରଣ ଦୁନିଆର ପସନ୍ଦ ବଦଳିବାରେ ସମୟ ଲାଗେନି। ସେଥିପାଇଁ ଦୁନିଆକୁ ଖୁସି କରିବା ପାଇଁ ନିଜକୁ କଷ୍ଟ ଦିଅ ନାହିଁ। ଅହଙ୍କାର ଭିତରେ ସବୁଠାରୁ ଖରାପ କଥା ହେଉଛି ଏଇଆ କି ସେ କେବେ ବି କହେନି ତୁମେ ଭଲ। ଅହଙ୍କାର ଭିତରେ ମଣିଷ ବର୍ବାଦ ହୋଇଯାଏ। ଆପଣ କାହା ପାଇଁ ନିଜର ସବୁ କିଛି ହରାଇ ଦିଅ, ହେଲେ ସିଏ ସେଇ ପର୍ଯ୍ୟନ୍ତ ତୁମ ସହିତ ରହିବ ଯେବେ ଯାଏଁ ତାର ସ୍ୱାର୍ଥ ଥିବ। ଯେ ତା ସ୍ୱାର୍ଥ ସରିଯିବ ତେବେ ସେ ତୁମରକୁ ଏକା କରି ଚାଲିଯିବ। ସେଥିପାଇଁ ସେବା ମନୋବୃତ୍ତି ରଖନ୍ତୁ, କାହାଠାରୁ ଆଶା ରଖନ୍ତୁ ନାହିଁ, ନହେଲେ କଷ୍ଟ ପାଇବେ। ବିଶ୍ୱାସ ନାହିଁ ମୋ ଉପରେ, ଏହି ଲାଇନ୍ କହିକି କେଜାଣି କେତେ ଲୋକ ଯେ ଧୋକା ଦେଇ ଚାଲିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ଧୋକାବାଜ ୱାର୍ଡ଼ ହେଉଛି ଏଇ ଗୋଟାକ। ସମସ୍ତେ ତ କନ୍ଦାଇ ଦିଅନ୍ତି, ହେଲେ ଯଦି କେହି ତୁମ ପାଇଁ କାନ୍ଦି ପକାଏ ତାକୁ କେବେ ବି ତୁମ ଜୀବନରୁ ଦୂର କରନ୍ତୁ ନାହିଁ। ସେ ଲୋକ ତୁମ ପାଇଁ ମୂଲ୍ୟବାନ। ଯେଉଁ ମଣିଷ ସବୁବେଳେ ଅନ୍ୟର ଖୁସି ଚାହେଁ, ଅନ୍ୟ ପାଇଁ ଚିନ୍ତିତ ଥାଏ, କେଜାଣି କାହିଁକି ସେଇ ମଣିଷ ତା ଜୀବନରେ ଏକା ପଡ଼ିଯାଏ। ଦୁନିଆକୁ ସବୁବେଳେ ସେଇ ଲୋକ ବଦଳାଇ ଦିଅନ୍ତି ଯେଉଁ ଲୋକକୁ ଦୁନିଆ ଯୋଗ୍ୟ ବୋଲି ଭାବିନଥାଏ, ପ୍ରକୃତରେ ସିଏ ଯୋଗ୍ୟ ହିଁ ହୋଇଥାଏ। ସମ୍ପର୍କକୁ ବାନ୍ଧି ରଖିବା ପାଇଁ କେବେ ଅନ୍ଧ, କେବେ ମୂକ, କେବେ କାଲ ହେବାକୁ ପଡ଼ିଥାଏ। ସବୁ ସହି ସମ୍ପର୍କକୁ ବାନ୍ଧି ରଖାଯାଏ। ଯଦି କହିବା ପାଇଁ କିଛି ଭଲ ଶବ୍ଦ ନାହିଁ, ତେବେ ଚୁପ୍ ରହିବା ସବୁଠାରୁ ଭଲ ଉପାୟ। କିଛି ଖରାପ ଶବ୍ଦ କହି ଅନ୍ୟକୁ କଷ୍ଟ ଦେବା ଠିକ୍ ନୁହେଁ। କିଏ ଆଜି ତ କିଏ କାଲି ବଦଳି ଯାଆନ୍ତି। ବିଶ୍ୱାସ ରଖନ୍ତୁ, ସମସ୍ତେ ନିଶ୍ଚୟ ବଦଳି ଯାଆନ୍ତି। ଏହା ତ ପ୍ରକୃତିର ନିୟମ। ଦୁନିଆ ବହୁତ ଭୁଲକ୍କଡ଼। ସେ ସେତିକି ମନେ ରଖେ ଯେତିକି ତା ଫାଇଦାରେ ଥାଏ। ସିଏ ସେସବୁ ମନେ ରଖେ ନା ଯାହା ତା ଫାଇଦା ବାହାରେ ଥାଏ। ସାହାରା କେହି କେହି ଦିଅନ୍ତି, ଧକ୍କା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତି। ସେଥିପାଇଁ ନିଜକୁ ସଜାଗ ରଖନ୍ତୁ। ଆମ ଦୁର୍ବଳତାକୁ କେବଳ ଆମେ ହିଁ ଦୂର କରିପାରିବା, ଆଉ କେହି ନୁହେଁ। ବାକି ସବୁ ଏହାର ଫାଇଦା ଉଠାଇ ପାରିବେ। ସେଥିପାଇଁ ନିଜ ଦୁର୍ବଳତାକୁ ନିଜ ଭିତରେ ରଖନ୍ତୁ ଏବଂ ତାକୁ ଦୂର କରନ୍ତୁ। ଜୀବନ ବଞ୍ଚିବା ଏତେ ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ସେଥିପାଇଁ ଜୀବନକୁ ଏତେ ଛୋଟ ଭାବନ୍ତୁ ନାହିଁ। ମିଛ, ଧୋକା, ବାହାନା ତୁମକୁ କିଛି ସମୟର ଖୁସି ଦେଇପାରେ, ହେଲେ ଏହାର ମୂଲ୍ୟ ଭବିଷ୍ୟତରେ ବଡ଼ ଆକାରରେ ଭରିବାକୁ ପଡ଼ିଥାଏ, କଷ୍ଟରେ ଭରିବାକୁ ପଡ଼ିଥାଏ। ଲୋକେ କୁହନ୍ତି ପଇସା ରଖ, ଖରାପ ସମୟରେ କାମରେ ଆସିବ। ହେଲେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖ, ସେ ତୁମ ଜୀବନରେ ଖରାପ ସମୟ ଆସିବା ପାଇଁ ଦେବେ ନାହିଁ, ସଦାସର୍ବଦା ତୁମ ପାଖରେ ରହିବେ। ଏହା ସତ୍ୟ। ଜୀବନରେ କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଛନ୍ତି, ଏହା ଭାବନ୍ତୁ, ତେବେ ଆତ୍ମାକୁ ଶାନ୍ତି ମିଳିବ। ଏଠାରେ କେହି କାହାର ନୁହନ୍ତି, ସମସ୍ତଙ୍କୁ ସ୍ୱାର୍ଥର ରୋଗ ହୋଇଥାଏ। ବର୍ତ୍ତମାନ ସମୟର ଦୁନିଆର ଏହା ହେଉଛି ଏକ ଅପ୍ରିୟ ସତ୍ୟ, ଏହାକୁ ଭୁଲନ୍ତୁ ନାହିଁ। ଯେତେବେଳେ ପୋଖରୀ ଭରିଯାଏ, ସେତେବେଳେ ମାଛ ପିମ୍ପୁଡ଼ିକୁ ଖାଏ, ଆଉ ଯେତେବେଳେ ପୋଖରୀ ଶୁଖିଯାଏ ପିମ୍ପୁଡ଼ି ମାଛକୁ ଖାଏ। ସୁଯୋଗ ସମସ୍ତଙ୍କୁ ମିଳିଥାଏ, ବାସ୍ ନିଜ ପାଳିର ଅପେକ୍ଷା ଥାଏ। ତୁମେ ଅପେକ୍ଷା କରିଥାଅ, ତୁମ ସୁଯୋଗ ଦିନେ ନା ଦିନେ ତୁମକୁ ମିଳିବ, ଆଉ ନିଜ ସୁଯୋଗର ଫାଇଦା ଉଠାନ୍ତୁ। ଯେତେବେଳେ ଖରାପ ସମୟ ଆସେ ସେତେବେଳେ ବୁଦ୍ଧି ଖାସ ସରିଯାଏ। ମଣିଷ ଚାହିଁଲେ ବି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ସେଥିପାଇଁ ତ କୁହାଯାଏ, ମଣିଷ ଖରାପ ନୁହେଁ, ସମୟ ଖରାପ ହୋଇଥାଏ। ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଖରାପ ସମୟରେ ସେ ଆପଣଙ୍କୁ ବୁଦ୍ଧି ନିଶ୍ଚୟ ଦେବେ ଏବଂ ଆପଣଙ୍କୁ ସାହା ହେବେ, ସଦାସର୍ବଦା ଆପଣଙ୍କ ପାଖରେ ରହିବେ। ସରଳ ମନୁଷ୍ୟ ସହିତ କରିଥିବା ଛଳନା ଆପଣଙ୍କର ସବୁ ଦୁର୍ଭାଗ୍ୟର ଦ୍ୱାର ଖୋଲିଦିଏ। ପଛେ ତୁମେ କେତେ ବଡ଼ ସତରଞ୍ଜ ଖେଳାଳି ହୁଅ, କେବେ ବି ଅନ୍ୟ ସହିତ ଛଳନା କରନ୍ତୁ ନାହିଁ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଦୁଃଖ ଏବଂ କଷ୍ଟ ଭୋଗିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ।